ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ୱୟଂ ବାଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ସ୍ୱାଗତ କରୁଛି। ପବିତ୍ର ତ୍ରିବେଣୀ ଅମାବାସ୍ୟା, ମାଘ ମାସର ଅମାବାସ୍ୟା ତିଥିଟି ତ୍ରିବେଣୀ ଅମାବାସ୍ୟା ନାମରେ ସୁପ୍ରସିଦ୍ଧ। ପୁରାଣ ଶାସ୍ତ୍ର ଅନୁସାରେ ଏହି ଅମାବାସ୍ୟାକୁ ବିଭିନ୍ନ ନାମରେ ନାମିତ କରାଯାଇଛି। ମାଘ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା, ମାଘୀ ଅମାବାସ୍ୟା, ମୌନୀ ଅମାବାସ୍ୟା, ବିରଜା ଅମାବାସ୍ୟା। ଏହି ଦିନ ମୌନ ବ୍ରତ ପାଳନ କରନ୍ତି ବୋଲି ମୌନୀ ଅମାବାସ୍ୟା ମଧ୍ୟ କୁହାଯାଏ। ଚଳିତ ବର୍ଷ ଏହି ଅମାବାସ୍ୟା ଜାନୁଆରୀ 29ରେ ପଡ଼ୁଛି ଏବଂ ବୁଧବାର। ମକର ମାସର ମକର ରାଶିରେ ସୂର୍ଯ୍ୟଙ୍କର ଅବସ୍ଥିତି ଏବଂ ମକର ରାଶିର ଅଧିପତି ଶନିଗ୍ରହ, ଯିଏ ମକର ଗ୍ରହର ସ୍ୱାମୀ, ତାଙ୍କର ଅବସ୍ଥାନ ଦ୍ୱାରା ଚନ୍ଦ୍ରଙ୍କର ସ୍ଥିତି ଅପେକ୍ଷାକୃତ ଭାବରେ ଦୁର୍ବଳ ହୋଇଯାଏ। ଯେହେତୁ ସେ ହେଉଛନ୍ତି ମନ ଓ ଭାବନାର ଦେବତା, ଏହି ଦିନ ମୌନବ୍ରତ କରି ଦାନ ଧର୍ମ, ଯଜ୍ଞ, ତୀର୍ଥ ଭ୍ରମଣ କଲେ ବହୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତ୍ରିବେଣୀ ଅମାବାସ୍ୟା ନାମରେ କାହିଁକି ନାମିତ ହୋଇଛି ଆଉ ବିରଜା ପୀଠରେ କାହିଁକି ବିରଜା ମାଙ୍କର ପ୍ରତିଷ୍ଠା ହେଲା ନା ବିରଜା କ୍ଷେତ୍ରକୁ କାହିଁକି ନାଭିଗୟା କୁହାହେଲା, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଏହି ପବିତ୍ର ଦିନରେ ତ୍ରିବେଣୀ ସଙ୍ଗମଠାରେ ସାଧୁ ସନ୍ଥ ବୁଡ଼ ପକାଇଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମାଘ ମାସରେ ପ୍ରାତଃ ସ୍ନାନ କଲେ ବହୁତ ପୁଣ୍ୟ ଅର୍ଜନ କରାଯାଇଥାଏ। ମାଘ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। କାରଣ ବିଶ୍ୱାସ ରହିଛି, ଅମାବାସ୍ୟା ଏକ କଳା ଦିବସ ହୋଇଥିବାରୁ ଭଗବାନ ଶ୍ରୀ ବିଷ୍ଣୁ ଅଶ୍ୱତ୍ଥ ଗଛରେ ରାତିରେ ରହନ୍ତି ଏବଂ ବ୍ରହ୍ମ ମୁହୂର୍ତ୍ତରେ ଜଳରେ ବାସ କରନ୍ତି। ଯାଜପୁର ଜିଲ୍ଲାର ଏକ ଦେବୀ ମନ୍ଦିର। ଏହା ଭାରତର ବିରଜା କ୍ଷେତ୍ର ନାମରେ ଜଣା। ଏଠାରେ ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ଏହି ଦେବୀଙ୍କର ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁରର ଲାଙ୍ଗୁଳ ଶୋଭା ପାଏ। ଏଠାରେ ମହିଷାସୁର ମହିଷୀ ରୂପରେ ଖୋଦିତ, ଯାହା ଭାରତର ବାକି ଜାଗାମାନଙ୍କରେ ଦେଖିବାକୁ ମିଳିନଥାଏ। ଦେବୀ ନିଜ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜା ଏବଂ ଅର୍ଦ୍ଧଚନ୍ଦ୍ର ଧାରଣ କରିଅଛନ୍ତି। ସ୍କନ୍ଦ ପୁରାଣ ଅନୁସାରେ ଏହି ବିରଜା କ୍ଷେତ୍ର ସମସ୍ତ ରଜଗୁଣକୁ ଧୋଇ ପକାଇଥିବାରୁ ଏହାର ନାମ ବିରଜା କ୍ଷେତ୍ର ହୋଇଛି। ବ୍ରହ୍ମଶ୍ୟାମଳ ତନ୍ତ୍ର ଅନ୍ତର୍ଗତ ଆଦ୍ୟାସ୍ତୋତ୍ର ଅନୁସାରେ ରାମେଶ୍ୱରୀ ସେତୁବନ୍ଧେ, ବିମଳା ପୁରୁଷୋତ୍ତମେ, ବିରଜା ଓଡ୍ରଦେଶେ ଚ କାମାକ୍ଷା ନୀଳପର୍ବତେ। ଅର୍ଥାତ୍ ସେତୁବନ୍ଧରେ ଦେବୀ ରାମେଶ୍ୱରୀ, ପୁରୁଷୋତ୍ତମ କ୍ଷେତ୍ରରେ ବିମଳା, ଓଡ୍ର ଦେଶରେ ସେ ବିରଜା, ପୁନଶ୍ଚ ନୀଳପର୍ବତରେ କାମାକ୍ଷା ରୂପରେ ବିଦିତା। ପୁନଶ୍ଚ ତନ୍ତ୍ର ଚୂଡ଼ାମଣି ଅନୁସାରେ ଉତ୍କଳ ଦେଶରେ ହିଁ ସତୀଙ୍କ ନାଭି ପତିତ ହୋଇଥିଲା। ଏଠାରେ ବର୍ଣ୍ଣିତ ଗିରିଜା ଦେବୀ ଆଜିକାର ବିରଜା ଦେବୀ, ଏହା ନିଃସନ୍ଦେହ। ବର୍ତ୍ତମାନର ମନ୍ଦିର ତ୍ରୟୋଦଶ ଶତାବ୍ଦୀର ହେଲେ ହେଁ ଏହି ପୀଠଟି ଗୁପ୍ତ ଯୁଗର ବୋଲି ଅନେକ ଗବେଷକ ମତ ଦେଇଥାନ୍ତି। ଭାରତର ମୁଖ୍ୟ ଚାରୋଟି ତନ୍ତ୍ରପୀଠ ମଧ୍ୟରେ ବିରଜା ମନ୍ଦିର ଆସିଥାଏ। ସେଗୁଡ଼ିକ ହେଲା କାମଗିରି, ଜାଳନ୍ଧର, ଓଡିଆନୀ, ପୂର୍ଣ୍ଣଗିରି। ମା ବିମଳା ଓ ମା ବିରଜା ଏକ ଶକ୍ତି ବୋଲି କଥିତ ହୁଅନ୍ତି। ବିରଜା ମନ୍ଦିରଠାରୁ ପୁରୁଷୋତ୍ତମ ଜଗନ୍ନାଥ କ୍ଷେତ୍ର ଯାଏ ସ୍ଥାନ ବିରଜମଣ୍ଡଳ ବୋଲି କଥିତ। ମନ୍ଦିରରେ ସୁଚାରୁ ରୂପରେ ଦୈନନ୍ଦିନ ପୂଜା ଉପଚାର ଆଦି ପ୍ରାତଃ କାଳରୁ ରାତ୍ର 10 ଘଟିକା ଯାଏ ପାଳନ କରାଯାଏ। ପ୍ରତ୍ୟେକ ଦେବୀ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସାୟଙ୍କାଳରେ ପୂଜିତ ହୁଅନ୍ତି। ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ରହସ୍ୟ ଦୁର୍ଗା ପୂଜା ଏବଂ ଶାକ୍ତ ରଥଯାତ୍ରା ପ୍ରସିଦ୍ଧ। ଏହା ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ଏହି ସମୟରେ ଅର୍ଦ୍ଧରାତ୍ରି ସମୟରେ ମହାନିଶା ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଦିବସ ସମୟରେ ମା ସିଂହଧ୍ୱଜ ରଥରେ ବସି ରଥଯାତ୍ରା କରନ୍ତି। ମା ବିରଜା ଉତ୍କଳ ସୌତ୍ର ବ୍ରାହ୍ମଣମାନଙ୍କ ଦ୍ୱାରା ମହିଷାମର୍ଦ୍ଦିନୀ ଏବଂ ବନଦୁର୍ଗା ରୂପରେ ପୂଜା ପାଆନ୍ତି। ଏତଦ୍ ବ୍ୟତୀତ ପ୍ରଥମାଷ୍ଟମୀ, ରଜ ସଂକ୍ରାନ୍ତି, କୁମାର ପୂନେଇଁ, ମାଘ ମାସ ଅମାବାସ୍ୟା ବା ତିଳ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଆଦି ପର୍ବ ମଧ୍ୟ ବହୁ ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଥାଏ। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ଦିନ ରଥ ପ୍ରତିଷ୍ଠା ପର୍ବ ଅନୁଷ୍ଠିତ ହୁଏ। ମହାପାର୍ବଣରେ ମାଙ୍କୁ ସୁସଜ୍ଜିତ ରଥରେ ପରିକ୍ରମଣ କରାଯାଏ। ତା ପୂର୍ବରୁ ଦେବୀଙ୍କ ରୌପ୍ୟ ଆଶାଦଣ୍ଡ ରଥର ମଣ୍ଡପକୁ ବିଜେ କରନ୍ତି। ସେଠାରେ ଗଣପତି, ଦଶଦିଗପାଳଙ୍କ କଳସ ସ୍ଥାପନା କରାଯାଇ ପୂଜା କରାଯାଇଥାଏ। ଏହି ରଥର ନାମ ସିଂହଧ୍ୱଜ। ନବଦିବସ ବ୍ୟାପୀ ପ୍ରତିଦିନ ଅପରାହ୍ନରେ ଏହି ମନ୍ଦିର ପରିକ୍ରମଣ କରେ। ଏହାକୁ କୃଷ୍ଣ, ଲୋହିତ ଓ ଶ୍ୱେତବସ୍ତ୍ର ଆବରଣରେ ସୁସଜ୍ଜିତ କରାଯାଏ। ରଥର ଉଚ୍ଚତା 45 ହାତ 12 ଆଙ୍ଗୁଳି। ରଥର ସାରଥି ଚତୁର୍ମୁଖ ବ୍ରହ୍ମା। ରଥ ରଜ୍ଜୁର ନାମ ସ୍ୱର୍ଣ୍ଣଚୂଡ଼ ଓ ଶଙ୍ଖଚୂଡ଼। ଏଥିରେ ଦୁଇଟି ଅଶ୍ୱ ଧାବମାନ ମୁଦ୍ରାରେ ସୁସଜ୍ଜିତ। ଏହି ଦିବ୍ୟ ରଥରେ ରଥାରୂଢ଼ ହୋଇ ମା ନଅଥର ବେଢ଼ା ପରିକ୍ରମଣ କରନ୍ତି। ବାମନ ପୁରାଣ ଅନୁସାରେ ବ୍ରହ୍ମା ପାଞ୍ଚଗୋଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେଥିମଧ୍ୟରୁ ଉତ୍ତର ବେଦୀ କୁରୁକ୍ଷେତ୍ର, ପଶ୍ଚିମ ବେଦୀ ପୁଷ୍କର, ଦକ୍ଷିଣ ବେଦୀ ବ୍ରଜମଣ୍ଡଳ, ପୂର୍ବ ବେଦୀ ଗୟା, ମଧ୍ୟ ବା ଅନ୍ତର୍ବେଦୀ ପ୍ରୟାଗଠାରେ ଅବସ୍ଥିତ। ଆହୁରି ମଧ୍ୟ ବାୟୁ ପୁରାଣ ଅନୁସାରେ ବିଷ୍ଣୁ ଭଗବାନ ଗୟାସୁରକୁ ପାଦ ତଳେ ସ୍ଥାପିବା ବେଳେ ତାହାର ନାଭି ବିରଜା ମଣ୍ଡଳରେ ପଡ଼ିଥିଲା ଏବଂ ପାଦ ଆନ୍ଧ୍ର ପ୍ରଦେଶର ପିଠାପୁରମ ସ୍ଥାନରେ ପଡ଼ିଥିଲା। ଏହି ବିରଜା ମନ୍ଦିର ପରିସର ମଧ୍ୟରେ ନାଭିଗୟା କୂପ ଅଛି, ଯେଉଁଠାରେ ପୁତ୍ରମାନେ ସେମାନଙ୍କ ଦିବଂଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ କରିଥାନ୍ତି। ସ୍ୱୟଂ ବ୍ରହ୍ମା ଯେତେବେଳେ ଶାପମୁକ୍ତ ହେବା ପାଇଁ ବୈତରଣୀ ନଦୀ କୂଳରେ ତପସ୍ୟା କରି ଯଜ୍ଞର ଆୟୋଜନ କରିଥିଲେ, ସେହି ଯଜ୍ଞକୁଣ୍ଡରୁ ମା ବିରଜା ଦେବୀଙ୍କର ଆବିର୍ଭାବ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ତେଣୁ ବ୍ରହ୍ମା ଯେଉଁ ସ୍ଥାନରେ ଯଜ୍ଞ କରିଥିଲେ, ତାହା ବ୍ରହ୍ମାକୁଣ୍ଡ ନାମରେ ନାମିତ। ଏହି ପବିତ୍ର ମାଘ ମାସ ଦିନରେ ହିଁ ମା ବିରଜା ଦେବୀଙ୍କର ସେହି ଯଜ୍ଞକୁଣ୍ଡରୁ ଆବିର୍ଭାବ ହୋଇଥିଲା। ତେଣୁ ତ୍ରିବେଣୀ ଅମାବାସ୍ୟା ବା ମାଘ ଅମାବାସ୍ୟାଟି ମା ବିରଜା ଦେବୀଙ୍କର ସ୍ୱନକ୍ଷତ୍ର ବା ଜନ୍ମ ଉତ୍ସବ ନାମରେ ପ୍ରସିଦ୍ଧ। ସେଥିପାଇଁ ସେହି ଦିନଟିକୁ ମାଙ୍କର ଜନ୍ମଦିନ ଭାବରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।